ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ JR ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜ୍ଞା ରେଡ଼ି ହେଇକିରି ବାହାରିକିରି ଗଲେନ। ଆଜି ଗଲେ ଟିକେ ଆଗଲପୁର ଆଡ଼େ। ଆଉ ଏଇଟା ମୁଇଁ ଗାଧେଇ ପୁଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ଫ୍ରେଶ୍ ହଉଛେଁ ଟିକେ। ଆଉ ତାପରେ ଫେର୍ ସବୁ କାମ କର୍ମା, ନାସ୍ତା ବି କର୍ମା।
Hello friends, hi, good morning, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ। ଆଉ ମୁଇଁ ଗାଧି ଗୁଧା କରି ତ ଫ୍ରେଶ୍ ହେଇ ନି ପାରିଥିନ। ଆଜ୍ଞା ଗଲେ ଯାଇଛନ୍ ଟିକେ, ଆଉ ଖାଇ ପିଇକିରି ଆଜ୍ଞା ପଲାଲେ। ଆଉ ମୁଇଁ କାଲିର ରୁଟି ଥିଲା ବୋଲେ ରୁଟି ତରକାରୀ ଟିକେ ଇହାଦେ ଫେର୍ କର୍ମା ଲଞ୍ଚର ତିଆରି। ତ ଆଜ୍ ଶୁଖା ଭାତ ବନାମି ବୋଲି ଭାବୁଛେ। 2 ଦିନ ହେଲାନ ପଖାଳ ଭାତ ବନଉଥିଲି। ତ ଆଜ୍ ମୁଡ଼ ମୁଡ଼ା ବି ଟିକେ ଧୋଇ ଦେଇଥିଲି, ବହୁତ ମଇଲା ହେଇଥିଲା ହେଥିର ଲାଗି। ଆଉ ବାଲ୍ ବି ନି ଶୁଖବାର୍, ଶୁଖାଲେ ଯେ ଭଲ୍ କରି। ବାଲ୍ ନି ଶୁଖବାର୍ ତ ଦେଖୁନ୍, ଧୋଇ ଦେଇଥିଲି ମୁଡ଼ିକେ। ବାଲ୍ ବୁଲା ଟିକେ ମୁଇଁ ଶୁଖାସି, ଆଉ ତାପରେ ଫେର୍ ରନ୍ଧା ବଢ଼ା କର୍ମା। ତ ପେନ୍ ଟିକେ ପହିଲା ଲଦେଇ ଦେଇଥାଉଁ, ପେନ୍ ଗରମ ହଉଥିବା, ଆଉ ଚୁଲି ଚୁଲା ବି ଟିକେ ଲଗେଇଦେବି। ଦାଏଲ୍ ରାନ୍ଧମି, ଭାତ ରାନ୍ଧମି ଆଉ ଭଜା ଭୁଜି ଟିକେ ବନାମି ବୋଲି ଭାବୁଛେ ଆଜକା। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ କିନି ଭାଜଲା ମୁଗ୍ ଦିଟା ଅଛେ, ମୋର୍ ଦଲବାର ଅଛେ, ବହୁତ ଦିନ ହେଲା ରହିଯାଇଥିଲା। ତ ଦେଖୁଛେ ମୁଇଁ ଆପଣଙ୍କୁ କେନ୍ତା ମୁଗ୍ ଅଛି। ସେ ଖରସଲି ମୁଗ୍ କି କାଣା ଯେ କଲାଟା ଭଜା ହେଇକିରି ଏଇଟା ଶାଶୁ ମା ପଠେଇ ଦେଇଥିଲେ। ତ ଏଇଟା ମୁଇଁ ଦଲମି ଇହାଦେକା, ଗ୍ରାଇଣ୍ଡରରେ ହିଁ ଦଲମି। ତ ଚାଲୁନ୍ ଦଲିଦେମା।
ତାପରେ ଫ୍ରେଣ୍ଡସ୍, ମୁଇଁ ଚାଉଲ୍କେ ଲଗେଇଦେଲି ଆରୁ ଇଆଡ଼େ ଦାଏଲ୍କେ ମୁଇଁ ଦଲବି, କାରଣ ଧୀରେ ଧୀରେ କରି ଦଲି ନି ହୁଏ ନା, ଏକେ ସେ ସବୁ ଦଲି କରି ରଖିଦେଲେ ଡବାରେ କିନି ହଠାତ୍ ଦିନ ରାନ୍ଧି ବି ହେସି। ତ ଗ୍ରାଇଣ୍ଡରରେ କେନ୍ କେନ୍ ମାନେ ଦେଲ୍ ଦଲସ କିନି ବତାବ। ଆମେ ପ୍ରାୟ ଟାଇମ୍ ଦଲସୁଁ, ଗାଁରେ ଥିଲେ ତ ତଲେ ବି ହେସି, ଲେକିନ୍ ଗ୍ରାଇଣ୍ଡର ଥିଲେ ଗ୍ରାଇଣ୍ଡରରେ ବି କରିଦେଲେ ବଢ଼ିଆ ହେସି। ଆଉ ଗ୍ରାଇଣ୍ଡରରେ କଲେ କିନି ପୁରା ଛଲ୍ଲା ବି ହେସି ତେଲଟା, ବହୁତ ଟେଷ୍ଟ ବି ଲାଗ୍ସି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ସଜବାଜ ଚାଲିଛେ ମୁଗ ଦଲବାର୍ ଲାଗି। ତାପରେ ଏଇଟା ସେ ବଡ଼ ଜାର୍ରେ କରିଦେବି। ଆଉ ବହୁତ କମ୍ ସମୟ ଭିତରେ ହେଇଯାଏସି। ଆଉ ଯଦି ଟାଇମ୍ ନାଇନ, ବଚତ କରବାର୍ ଅଛେ ତ ବୋଇଲେ ସିଓର ଗ୍ରାଇଣ୍ଡରରେ ଦଲୁ। ଆଉ ପୁରା ଛର୍ଲା ବି ହେସି ଢେକିରେ। ଲେକିନ୍ ଆଜକାଲ୍ ତ ଢେକି ଲୁକି ଗଲାନ, କେନେ ପାଇବେ, ଲେକିନ୍ ଏଥିରେ ବହୁତ ବଢ଼ିଆ ହଉଛେ, ମୁଇଁ ତ କରସି ସବୁବେଲେ।
ବଢ଼ିଆ ହେଇଛେ। ପଚରା ପଚରି କରସି ଟିକେ ଇହାଦେକା। ଆରାମସେ ମାସେ ପାଖାପାଖି ପଲେଇଯିବା।
ତାପରେ ଆସ୍ଲି, ଭାତ ହେଇଯାଇଥିଲା ନ ଏଇଟା, ଆଉ ଦାଏଲ୍ ଟିକେ ମୁଇଁ ଏଇଟା ବସେଇ ଦଉଛେଁ। ଆଉ ତାପରେ ସେ ଦଲା ଦାଏଲ୍କେ ସଫା କରିଦେବି, ପାଛ୍ରି ପୁଛ୍ରି ଦେମି, ଗୁଣ୍ଡ ବହୁତ ଉଡ଼୍ସି। ଆଉ ପାଛ୍ରିକିରି ଯେନ୍ ପାଛ୍ରି ସେନ ଜାଗା ଧୋଇଲେ ଯାଇ ବି ହେସି, ବହୁତ ଗୁଣ୍ଡ ଉଡ଼୍ସି କିନି, ହେଥିର ଲାଗି ଏଇଟା ପହେଲାରୁ ତ ମୁଇଁ ଦାଏଲ୍ ଦୁଲା ଟିକେ ବସେଇ ଦେସି, ଆଉ ପଛେ ଭଜା ଭୁଜି ଭାଜ୍ମି ବୋଲି ଭାବ୍ଲି। ଆଉ ଏଇଟା ଦେଖୁନ୍, ପାଛ୍ରିକିରି ଆନି ସାରିଲିନ ଦାଏଲ୍ଟା, ଗୁଣ୍ଡକେ ସବୁ ଉଡ଼ାଲି, ଫିକ୍ଲି, ଫେର୍ ଜାଗାକେ ବି ଧୁଇଦେଲିନ ଧୁଇ ଟୁନି କରିନ ଆରୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦାଏଲ୍କେ କିନି ଡବାରେ ମୁଇଁ ଭରି ଦଉଛେଁ, ଷ୍ଟୋର୍ କରିକରି ଆରାମସେ ଯେତ୍କି ଦରକାର ବାହାର କରିକି ରାନ୍ଧବାର୍ ଅଛି, ନାହେଲେ ଦାଏଲ୍ ଏନ୍ତା ଭଟେ ଥିଲେ ସେଲେଇ ବି ଯାଏସି। ତ ମୁଇଁ ଗିନା ଗୁଟେ କରିକରି ଭରୁଛେଁ, କେତେ ଡବଲ୍ ଡାଇରେକ୍ଟ ରୁକିଦେମି ବୋଇଲେ ପଡ଼ିଯିବା ବୋଇଲି। ଆଉ ଏଇଟା ଦେଖୁନ୍, ଗିନା ଗିନା କରି ଭରୁଛେଁ। ତ ଚାଲୁନ୍ ଫେର୍ କାଣା ରାନ୍ଧମା ଯେ ଭରି ଭୁରା ଦେସି, ଆଉ ଫେର୍ କାଣା ରାନ୍ଧମା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ସୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା ଦାଏଲ୍ ଛୁଙ୍କ୍ ଲଗାବି। ତ ମିର୍ଚା ଲେସୁନ୍ ଦେଖୁନ୍ ଏଇଟା ରଖିଛେଁ, ତେଲ୍ ସୋରଷୋ ଦେଲିନ, ଫୁଟି ଯାଉଛେ। ଆଉ କଢ଼େଇ ଏନ୍ତା କେନ୍ତା ହେଇଗଲା ବୋଲି ଭାବୁଥିବେ ଆପଣମାନେ, କେଚକେଚା ଦିଶି ଯାଉଛେ। ତ ମୁଇଁ କିନି ସଫା କରିକି ଉବଳେଇ ଦେଲେ ବେଲେ ସେ ଡାଲା ଥି, ଇ ଡାଲା ଥି ସବୁ ରଖିଥିଲି, କଢ଼େଇ ତଲେ ଥିଲା। ତ ପେନ୍ କଢ଼େଇରେ ଜମି ଯାଇଥିଲା, ତ ସବୁ ଧୋବ ଧୋବ ହେରା ହେଇଯାଇଥିଲା। ବହୁତ ମାଜିଛେଁ, ଚେଷ୍ଟା କରିଛେଁ, ଲେକିନ୍ ସଫା ନାଇଁ ହେଇପାରବା, ଭାଗ୍ୟେ ସଫା ହେଇଛେ। ସବୁଆଡ଼େ ହେନ୍ତା ହେଇଯାଇଥିଲା, ଲେକିନ୍ କାଁ କରବେ, ଧୀରେ ଧୀରେ କରି ନି ଛାଡ଼ବା, ହେଟା ଜଙ୍ଗ ଲାଗଲା ବାଗିର୍ ଲାଗିଯାଇଛେ। ନୂଆ କରି ହେଲେ କାଁ କରବେ କୁହ? ମାସ୍ ମାସ୍ ଟିକେ ଟିକେ ପେନ୍ ରହିଗଲା କି ଆଉ ନାଇଁ କହୁନ। ଦାଏଲ୍ଟା ପୁରା ଗଲି ଯାଇଛେ, ବହୁତ ବଢ଼ିଆ ଲାଗ୍ବା।
ମୋ ପରି କିଏ ହେବ?
ଫ୍ରେଣ୍ଡ, ଦେଖୁନ୍, କଙ୍କଡ଼ୋ ଭଜା ବି ଲଗଭଗ ହେଇବସଲାନ, ସିଝିଗଲାନ, ଟିକେ ପଡ଼ପଡ଼ା ହେବା।
ଭାତ ଡାଲି ହେଇଯାଇଛେ। ଆଜ୍ଞା ଲାଗି ହେଡ଼ୁଆ ପାତଲଘଣ୍ଟା ଟିକେ ବନେଇଦେବି, ନହେଲେ ପାତଲଘଣ୍ଟାର ଦଳା ବନାବେ। ତ ଫ୍ରେଣ୍ଡସ୍, ପୋଟଲ ଭଜା ହେଇଥିଲା, ଟିକେ ଗରମ କରିଦେଇଛେ, ଆଜ୍ଞା ଆସିଲେନ। ଆଉ ଖଟା ବୋଇଲେ ବେଲେ ଏଇଟା ଦେଖୁନ୍, ପାତଲଘଣ୍ଟା ଆରୁ ହେଡ଼ୁଆ ପାତଲଘଣ୍ଟା ଖଟା କରିଦେବି। ଭାଜିକରି ହେଡ଼ୁଆ ରଖା ହେଇଥିଲା। ଦେଖୁନ୍, ଗରମା ଗରମ ଖଟା ପ୍ରସ୍ତୁତ ହେଇଗଲା। ଆଉ ଇଆଡ଼େ କଙ୍କଡ଼ୋ ଭଜା ବି ହେଇଗଲା। ତ ମୁଇଁ ଲଞ୍ଚ ବାଢ଼ି ଦେସି।
ତାପରେ ଫ୍ରେଣ୍ଡସ୍, ଏଇଟା ଖାଇବା ଟାଇମ୍ ହେଇଯାଇଥିଲାନ, 1:30 ବାଜିଥିଲାନ ବି। ଆଉ ଆଜ୍ଞା ବି ଗାଧେଇ ଗୁଧା ରେଡ଼ି ହେଇଥିଲେନ। ଆଉ ଏଇଟା ବାଢ଼ୁଛେ ଖାଇବାର୍ ଲାଗି। ଦେଖୁନ୍ ପାରୁଥିବେ ଆପଣମାନେ, ଭାତ, ଡାଲି, କଙ୍କଡ଼ୋ ଭଜା ଆଉ ଯେନ୍ଟା ବି ଅଛି ରନ୍ଧାବଢ଼ା ଯାହା ବି ହେଇଛି ସବୁ ରଖା ହେବା। ଆଉ ଏଇଟା ଦେଖୁନ୍, ପେନ୍ ବି ଏଇଟା ଆଜି ବୋତଲରେ ଛିନା ହେଇଥିଲା, ତ ପେନ୍ ବି ରଖି ସାରିଲିନ ମୁଇଁ। ତ ଚାଲୁନ୍ ଫେର୍ ଆଜ୍ କରିଦେମା ଲଞ୍ଚ, ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଖାଇବାର୍ ଲାଗି ବସିଗଲୁନୁ। ଆଜ୍ଞାକେ ବି ମୁଇଁ ଡାକୁଛେ ଖାଇବାର୍ ଲାଗି, ଖାଇ ଖୁଆ ଦେସୁଁ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମା। ଆଉ ଦେଖୁନ୍, ହେଡ଼ୁଆ ପାତଲଘଣ୍ଟା ବହୁତ ଟେଷ୍ଟି ଦିଶୁଛେ, କେନ୍ତା ଲାଗ୍ବା ଯେ। ମତେ ଟିକେ ବେଶୀ ଖଟା ଭଲ୍ ଲାଗେ, ଲେକିନ୍ ଟିକେ ଟିକେ ଖାଏସି ବି କେତେବେଲେ କେନ୍ତା। ଆଉ ଏଇଟା ହଉଛେ ଭଜା, କଙ୍କଡ଼ୋ ଭଜା, ଡାଲି, କ୍ଷୀରା, ସଲାଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଇହାଦେ ଟାଇମ୍ ହେଇଯାଇଛି 6:30 ହେଇଯାଇଛି। ଆଉ ଉଠିଲି ମୁଇଁ, ମୁହଁ କାନ୍ ଟିକେ ଧୋଇ ଦଉଛେ ଏଇଟା। ଆଉ ଉଠିକି ଶୋଇକିରି ଉଠିଲେ ଭଲ୍ ବି ନାଇଁ ଲାଗେ, ତ ମୁହଁ ମୁହାଁ ଟିକେ ଧୋଇକି ସଫା ଦଉଛେ। ଆଉ ଏଇଟା ଫେର୍ ଫ୍ରେଶ୍ ହେମା, ଦେଖିପାରୁଥିବେ ଆପଣମାନେ। ଆଉ ଚାଲୁନ୍ ଫେର୍ ରାପି କରି ହେସି, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ମଇଲା ହେଇଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଇଛେ 7 ବାଜିଲାନ। ଆଜ୍ଞା ଟିକେ ଆର୍ଲିୟର ଖାଇମା ବୋଲଛନ୍, ତ ହେଥିର ଲାଗି ମୁଇଁ ଆର୍ଲିୟର ଖାଇମା ବୋଲଛନ୍, ତ ଡିନରର ତିଆରି କରୁଛେଁ। ତ ଏଇଟା ଦେଖୁନ୍, ଅଟା ଆନିଛେଁ, ଏଟାକେ ଗୁନ୍ଦମି ଭଲସେ। ଅଟା ମୁଇଁ ଚିଟକି ଦେସି। ଅଟାକେ ନି ଚିଟକି କରି 10 ମିନିଟ୍ ରେଷ୍ଟ ନି ଦେଲେ ରୁଟି ଭଲ୍ ନି ହୁଏ କି ଫୁଲେନି କି ପରଟା କଲେ ବି ଭଲ୍ ହୁଏନି। ତ ହେଥିର ଲାଗି ଯେତେବେଲେ ବି ରୁଟି କରୁଛନ୍ ଆଜ୍ଞା, ଚିଟକି କରି ଢାପି ଦେଇଥିବାର କଥା। ଫ୍ରେଣ୍ଡସ୍, ଆଜ୍ଞା ପନିର ଆନବେ ବେଲେ ଯେ ମୁଇଁ ଏଇଟା ଦେଖୁନ୍ ମସଲା ମାନେ ବାଟି ବାଟି କରି ରଖିଦେଲିନ। ଆଉ ଇହାଦେ ଫୋନ୍ କରିଛେ ନି ଆନେନ ବୋଲିକରି, ତ ମୁଇଁ କହିଲି କି ପନିର ଧରି ଆସ, ସବୁ ମସଲା ବାଟି ସାରିଲିନ ବୋଲିକରି। ତ ଏଇଟା ହରବରେ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ପରଟା ବନେଇଦେଲେ, ଏଲେ ପନିରକେ ରାନ୍ଧିଦେଲେ କି ପଲାବେ ଖେଇକରି। ହେଥିର ଲାଗି ପରଟା ବି ଜଲ୍ଦି ବନା ହଉଛେ।
ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ସିମଲା ମିର୍ଚ ଗୁଟେ ଥିଲା, ତ ମୁଇଁ ଏଇଟା କାଟିକରି ପନିରରେ ଲଗେଇଦେମି ଭାବିଲି, କାଁ ହେଲେ ୱେଷ୍ଟ କର୍ମା ବୋଲିକରି। ତ ଏଇଟା ଆଜ୍ଞା ପନିର ଆନିଥିଲେ ନ, 250 ଗ୍ରାମ ଆନିଛନ୍ ପନିର। ତ ସିମଲା ମିର୍ଚ ଗୁଟେ ଆଉ ଚନା ବି ଥିଲା, ତ ମୁଇଁ ଟିକେ ସିଝେଇ କରି ଚନାକେ ରଖିଦେଲି ନ ହାଲକା। ତ ସିମଲା ମିର୍ଚ ଆର୍ ପନିରକେ ମୁଇଁ ଭଲସେ ଫ୍ରାଏ କରିଦେମି, ଆଉ ମସଲା ମାନେ ସବୁ ତ ବାଟିକରି ଅଲରେଡ଼ି ରଖିକି ସାରିଲିନ। ତ ଜଲ୍ଦି କଲା 20 ମିନିଟ୍ରେ ପନିର ତୁନ୍ ଆମର ତିଆର ହେଇଯିବା, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍ ଫେର୍ ତିଆରି କର୍ମା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଗୁଟେ କଢ଼େଇରେ ମୁଇଁ ମସଲାକେ ଭାଜୁଛେଁ, ଆଉ ଗୁଟେ କଢ଼େଇରେ କିନି ସିମଲା ମିର୍ଚକେ ଭାଜି ଦେଇ ସାରିଲି, ସରି, ଆମର ଟିକେ ଭଲସେ ଛାନିଦେଲି। ଆଉ ଇଆଡ଼େ ପନିରକେ ଛାନୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଦୁଇ କଢ଼େଇରେ କର୍ମି, ଜଲ୍ଦି ହେବା ବୋଇଲି, ଲେକିନ୍ କ୍ୟା କରବେ, ରାନ୍ଧବାର୍ ଅଛି ଯେହେତୁ ଜଲ୍ଦି କଲା, ତ ବେଶୀ ଟାଇମ୍ ୱେଷ୍ଟ ନି କରି କରି କିନି ଗୁଟେ ଦିନ ମସଲା ମୁଇଁ କଷି ପାରଛେ, କଷୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଗୁଟେରେ ମୁଇଁ ପନିରକେ ଛାନି ଦଉଛେ। ତ ଇଆଡ଼େ ପନିର ହଉନ୍ ହଉନ୍ କିନି ମସଲା ସବୁ କଷି ହେଇଯାଇଥିବାନ।
ସୋ ଫ୍ରେଣ୍ଡସ୍, 15-20 ମିନିଟ୍ରେ ପନୀର ତରକାରୀ ରେଡ଼ି ହେଇଯିବା। ଏଇଟା ଦେଖୁନ୍, ସବୁ ରେଡ଼ି କରି ରଖିଦେଲେ 15-20 ମିନିଟ୍ ଏକା ଲାଗ୍ବା। ଏଇଟା ମସଲା କଷା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ପନିର ଆଉ ଏଇଟା ଘନେ ଅଛି, ଛାନି ଦଉଛେ। 250 ଗ୍ରାମ ଅଣା ହେଇଥିଲା।
କଲା କଲାଟା ଗଲା ଥର ଲାଲ ଥର ରହିଛି, କଲା ହେଇଗଲାନ। ଆଉ ଦେଖ, ମସଲାଟା ଭଲସେ ଭାଜି ହେଲେ ନାଇକେ ସବୁ ଭଲ୍ ଲାଗ୍ସି। ସବୁ ମସଲା ଦେଇ ସାରିଲିନ, ଆଉ ଲାଷ୍ଟକେ ଦେବି ମୁଇଁ ଗରମ ମସଲା, ଯେନ୍ଟାକି ଦେଖୁନ୍ ଆନିଛନ୍ ଆଜ୍ଞା, ଏଇଟା ଲାଷ୍ଟକେ ଦିଆହେବା। ମସଲାଟା କେତେ କମ୍ ହେଇଗଲାନ ଦେଖ, ଭାଜି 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 ପୁରା କମ୍ ହେଇଗଲାନ। ଆର୍ ଟିକେ ଜଷ୍ଟ ଭାଜିମି ଆଉ ତାପରେ ପନିପରିବା ଲଗାବି। ସରି, ପନିପରିବା ହଉଛେ ମଟର, ସିମଲା ମିର୍ଚ ଆଉ ଏଇଟା ହଉଛେ ପନିର। ପନିର କେତେ ବଢ଼ିଆ ଦିଶୁଛି ଦେଖୁନ୍, ଡେଲିସିୟସ୍ ରେଡ୍ କଲର୍ ପୁରା। ଦେଖିପାରୁଥିବେ, ସବୁ ଲଗେଇଦେଲିନ, ପାଏନ୍ ଟିକେ ଦେଇଦେଇଛେ, ଆଉ ଟିକେ ଫୁଟବାର୍କେ ଦେବି, ତାପରେ ଗରମ ମସଲା ଏଥିରେ ଦେଇଦେବି ଉପରେ, ତାପରେ ବନ୍ଦ କରିଦେମା। ଦେଖ।
ସୋ ଫ୍ରେଣ୍ଡସ୍, ରୁଟି ପରଟା ତ ଅଲରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ତାପରେ ଆଜ୍ଞା ଇହାଦେ ଖାଇବାର୍କେ ଦେମା, ଟେଷ୍ଟ ପଚରାମା କେନ୍ତା ଲାଗୁଛେ ଯେ।
ଟାଇମ୍ ହେଇଯାଇଛି ଇହାଦେ 8 ବାଜିଛେ। ଆଉ ଦେଖୁନ୍, ଆଜ୍ଞା ଲାଗି ତିଆର ହେଇଗଲା। ମୁଇଁ ଚାରିଟା ପରଟା ବନେଇଛେଁ, ଦୁଇଟା କି ତିନିଟା ଖାଏସନ୍। ଆଉ ଏଇଟା ତରକାରୀ, ପନିର ତରକାରୀ ହେଇଗଲାନ। ଆଉ ଆଜ୍ଞା ଏଇଟା ବସଲେନ ଖାଇବାର୍ ଲାଗି। ତ କେନ୍ତା ଲାଗୁଛେ ଟେଷ୍ଟ କରିଲେ ବତାବେ। ଠିକ୍ ଅଛି ତ? ଏଇ ନୂଆ ଟିକେ ଟ୍ରାଏ କରିଥିଲି କି ନାଇଁ। ସୋ ଫ୍ରେଣ୍ଡସ୍, ଏଇଟା ଆଜ୍ଞା ଆଣିକରି ଆସିଛନ୍ ଚନା, ମଟର ଚନା ଆଣିଛନ୍ ଆଉ କାବୁଲି ଚନା ଆଣିଛନ୍। ଡେଲି ରୁଟି କିନି ବେଲେ ଚନା ତରକାରୀ ଟିକେ ବନେଇଦେଲେ ସରିଗଲା କି ଦେଲ୍ ଟିକେ, ତ ଖାଲି ଦେଲ୍ ଥି ଖାଇ ନି ହୁଏ ବେଲେ ଏଇଟା ଚନା ମାନେ ଆଣିଛେ, ଦୁଇଟା କେଜି ଆନି ହେବ ବୋଲଛେ, ଅଲଗା ଅଲଗା ଦିନେ ଦିନେ ବନାଲେ ଭଲ୍ ଲାଗ୍ସି ଯେନ୍ତା କଲେ। ଆଉ ଏଇଟା ଆଲୁ ଆଣିଛନ୍, ଆଲୁ ବିନ୍ଥି ତ ମୁଇଁ ଭରି ଦେସି। ଏଟା ପ୍ରସାଦ ଦେଇଛନ୍, ଏଟା ପୂଜା ବଡ଼ ଏକାଦଶୀ କରିଥିଲେ, ରବି ଏକାଦଶୀ, ତ ଏଟା ପ୍ରସାଦ ଦେଇଛନ୍ ଏନ ଗୋଟେ। ତ କେତେ ଛୋଟ ଛୋଟରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ତ ଇହାଦେ ହେଇଗଲାନ 9 ବାଜିଲାନ। ଆଉ ଏଇଟା କୁନୁକେ ମୁଇଁ ଏଇଟା ପଚରଉଥିଲି ତ କହୁଥିଲେ, କୁନୁ ହାଏ କରିଦିଅ। ତମର ହାତ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖ, ହାତ ମାନେ କେନ୍ତା ଦେଖେଇ, ଦୁଇ ହାତ ଦେଖେଇ ଦିଅ, ଦୁଇ ହାତ। ଆରେ, ତମର ମୁହଁ ଟିକେ ଦେଖେଇ ଦିଅ, ମୁହଁ କେନ ଅଛେ? ଦାନ୍ତ ଭଲ କରି ଦେଖେଇ ଦିଅ। ଇ ଜିଭ ଟିକେ ଦେଖେଇ ଦିଅ, ଜିଭ ଟିକେ ଦେଖେଇ ଦିଅ। ଇ ବ। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାନ 9:30। ଆଉ ଆମେ ତ ଖାନା ପିନା କରିଦେଇଥିଲୁ, ରୁଟି ଗୁଡ଼ା ଥିଲା ବୋଲେ ଏହା ବନାଲି। ରୋଶନୀ ଆଉ ଏମାନେ ଥିଲେ, ଘିଆ ବୁଲଲେ, ଆଉ ଇହାଦେକା ପଲାଲେ ନ ସେମାନେ ବି। ଆଉ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ତ ରହିଲି, ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ଯାଇକି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।